ଆଜିର ଯୁଗରେ ପ୍ରାୟ ସମସ୍ତେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଧିକ ଜଡ଼ିତ ହୋଇ ରହୁଛନ୍ତି। ଏମିତିକି ଅନେକ ଅନଲାଇନ୍ କାମ ମଧ୍ୟ ସହଜ ହୋଇପାରୁଛି ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ। ତେଣୁ ଏହାର ମୁଖ୍ୟମାନେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରୁଛନ୍ତି ଗ୍ରାହକଙ୍କ ଇଚ୍ଛାକୁ ଓ ଆବଶ୍ୟକତାକୁ ପୂରଣ କରିବା ପାଇଁ। ତେବେ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମର ମୁଖ୍ୟ ଯେତେ ଜ୍ଞାନୀ, ସେହି ପ୍ଲାଟଫର୍ମ ସେତେ ଅଧିକ ଗ୍ରୋଥ୍ କରିଥାଏ, ତାକୁ ଗ୍ରାହକମାନେ ବି ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ଅଧିକ ବ୍ୟବହୃତ ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର କିଣିଛନ୍ତି ବିଶ୍ୱର ଜଣେ ଶିଳ୍ପପତି ଓ ଶ୍ରେଷ୍ଠ ଧନୀ ଏଲନ୍ ମସ୍କ। ଏହାକୁ ନେଇ ସେ ଅନେକ ପ୍ଲାନିଂ ମଧ୍ୟ କରିଛନ୍ତି। ଏମିତିକି ଟେକ୍ନୋଲୋଜି ବିଜନେସମ୍ୟାନ୍ ତଥା ନିବେଶକ ଜନ୍ ମେୟର କହିଛନ୍ତି ଯେ, ମୁଁ ଭାବୁଛି ଏଲନ୍ ମସ୍କ ଏହାକୁ କିଣିବା ଟ୍ୱିଟର ପାଇଁ ଏକ ବଡ଼ କଥା। 44 ବିଲିୟନ ଡଲାରରେ ଏଲନ୍ ମସ୍କ ଟ୍ୱିଟର କିଣିଛନ୍ତି ଓ ଏହାକୁ ଅନେକ ରୂପରେ ବଦଳାଇବା ପାଇଁ ମଧ୍ୟ ଇଚ୍ଛା ରଖିଛନ୍ତି। ତେଣୁ ଆମେ ଆଜି ଜାଣିବା ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଏହି ଆପ୍ରେ କ'ଣ ସବୁ ପରିବର୍ତ୍ତନ ହୋଇପାରିବ। ବିଲିୟନେୟାର ବ୍ୟବସାୟୀ ତଥା ଟେସ୍ଲା ସିଇଓ ଏଲନ୍ ମସ୍କ ଅଧିଗ୍ରହଣ ବିଡ୍କୁ ପ୍ରାୟ 44 ବିଲିୟନ ଡଲାରରେ ଟ୍ୱିଟର ବୋର୍ଡ ଅନୁମୋଦନ କରିଛି, ଯାହାପରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକ ହେବାକୁ ଅତି ନିକଟତର ହୋଇଯାଇଛନ୍ତି। ଏହି ଚୁକ୍ତି ଚଳିତ ବର୍ଷ ଶେଷ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଅଂଶୀଦାର ବା ସେୟାରଧାରୀ ଓ ଆମେରିକାର ନିୟାମକମାନଙ୍କ ଦ୍ୱାରା ଅନୁମୋଦନ ହୋଇନାହିଁ। ଏପ୍ରିଲ 14ରେ ଏଲନ୍ ମସ୍କ ଟ୍ୱିଟର କିଣିବାକୁ ପ୍ରସ୍ତାବ ଦେଇଥିଲେ। ମସ୍କ କହିଛନ୍ତି ଯେ ଟ୍ୱିଟର କିଣିବାକୁ ଚାହୁଁଛନ୍ତି କାରଣ ସେ ଭାବୁନାହାନ୍ତି ଯେ ଏହା ମୁକ୍ତ ଅଭିବ୍ୟକ୍ତ ପାଇଁ ଏକ ପ୍ଲାଟଫର୍ମ ଭାବରେ ଏହାର ସମ୍ଭାବନାକୁ ପୂରଣ କରୁଛି ବୋଲି। ସୋମବାର ଟ୍ୱିଟର ବୋର୍ଡ ସର୍ବସମ୍ମତି କ୍ରମେ ତାଙ୍କ ପ୍ରସ୍ତାବକୁ ଅନୁମୋଦନ କରିଛି ଏବଂ ଅଂଶୀଦାରମାନଙ୍କୁ ମଧ୍ୟ ତାହା କରିବାକୁ ପରାମର୍ଶ ଦେଇଛି। ଟ୍ୱିଟରର ଅଂଶୀଦାରମାନଙ୍କ ପାଇଁ ଏହି ଡିଲ୍ ଭଲ ପ୍ରମାଣିତ ହେବ ବୋଲି ଟ୍ୱିଟର ବୋର୍ଡ ମଧ୍ୟ କହିଛି। ଏହି ଡିଲ୍ ଟ୍ୱିଟରର ବନ୍ଦ ମୂଲ୍ୟରେ 38% ପ୍ରିମିୟମ ସହିତ ଏପ୍ରିଲ 1ରେ କରାଯାଇଥିଲା। ବୋର୍ଡ କହିଛି ଯେ ଏହା ମସ୍କକୁ ଏକ ମହତ୍ତ୍ୱପୂର୍ଣ୍ଣ ନଗଦ ପ୍ରିମିୟମ ପ୍ରଦାନ କରିଛି, ଯାହା ଟ୍ୱିଟର ଅଂଶୀଦାରମାନଙ୍କ ପାଇଁ ଏକ ଭଲ ଉପାୟ ହେବ। ତେବେ ଟ୍ୱିଟର ବୋର୍ଡ ପ୍ରଥମେ ମସ୍କକୁ ବାରଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମସ୍କ 46.5 ବିଲିୟନ ଡଲାରରେ ଅଫର ଦେବା ବେଳେ ଏହା ନାଟକୀୟ ଭାବରେ ବଦଳି ଯାଇଥିଲା। ସେ ପୁଣି କହିଥିଲେ ଯେ ଏଥିରୁ ସେ ନିଜେ 21 ବିଲିୟନ ଡଲାର ବିନିଯୋଗ କରିବେ। ମସ୍କ ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ ନିବେଶକମାନେ ମଧ୍ୟ ଏଥିରେ ନିବେଶ କରିପାରିବେ। ତେବେ ବ୍ୟବସାୟ ବାଣିଜ୍ୟରେ ଏଲନ୍ ମସ୍କର ଅଧିକ ଅଭିଜ୍ଞତା ମଧ୍ୟ ରହିଛି। ସେ ଟେସ୍ଲାର ସିଇଓ, ଯାହା ଟ୍ୱିଟରର ପ୍ରାୟ 25 ଗୁଣା ବଡ଼ ପ୍ଲାଟଫର୍ମ। ଟେକ୍ନୋଲୋଜି ଉଦ୍ୟୋଗୀ ତଥା ନିବେଶକ ଜନ୍ ମେୟର କହିଛନ୍ତି ଯେ, ମୁଁ ଭାବୁଛି ଯେ ଏଲନ୍ ମସ୍କ ଏହାକୁ କିଣିବା ଟ୍ୱିଟର ପାଇଁ ଭାଗ୍ୟର କଥା, କାରଣ ସେ ବହୁତ ଜ୍ଞାନୀ ଓ ଟେକ୍ନୋଲୋଜି ଉପରେ ତାଙ୍କର ଭଲ ଅଭିଜ୍ଞତା ମଧ୍ୟ ରହିଛି। ତାଙ୍କୁ ନୂଆ ପ୍ଲାଟଫର୍ମରେ ପୁଞ୍ଜି ବିନିଯୋଗକୁ ଦ୍ୱିଗୁଣିତ କରିବାକୁ ପଡ଼ିବ ଏବଂ ରୋଜଗାରର ନୂତନ ଉପାୟ ଖୋଜିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଲନ୍ ମସ୍କର ଏପରି ଏକ ଟ୍ରାକ୍ ରେକର୍ଡ ରହିଛି ଯେ ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ପୁଣି ଏଲନ୍ ମସ୍କ ମଧ୍ୟ ଏହି ଟ୍ୱିଟରରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହି ଆପ୍କୁ ଖୁବ୍ ଶୀଘ୍ର ଅପଡେଟ୍ ମଧ୍ୟ କରିବାକୁ ଯାଉଛନ୍ତି ଏଲନ୍ ମସ୍କ ଏବଂ ପ୍ରଫେସନାଲ ଫିଚର ସହିତ ବ୍ୟକ୍ତିଗତ ଫିଚର ମଧ୍ୟ ଏହି ଆପ୍ରେ ଆଣିପାରିବେ। ଯେପରି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ବିଭିନ୍ନ ଫିଚର ବଦଳୁଛି, ଠିକ୍ ସେହିଭଳି ଏଲନ୍ ମସ୍କ ମଧ୍ୟ ଏହି ଟ୍ୱିଟର ଆପ୍କୁ ନେଇ ଅନେକ ଫିଚର ପରିବର୍ତ୍ତନ କରିବେ। ତେବେ ଟ୍ୱିଟର ବ୍ୟବହାରକାରୀଙ୍କମାନଙ୍କ ପାଇଁ ଏହା ଏକ ବଡ଼ ପ୍ଲାଟଫର୍ମ ହେବାକୁ ଯାଉଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। Bureau report, K news Odisha.